ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ଆଜିର ବ୍ଲଗ୍ରେ ଦେଖନ୍ତୁ, ଆମେ ରାତି 4ଟାରୁ ଉଠିକି ରେଡ଼ି ହେଇଗଲୁଣୁ। ଏଇଟା ମୋର ଆଜିର ଲୁକ୍। କେମିତି ଲାଗୁଛି, ଆପଣମାନେ ନିହାତି ରୂପେ ମୋତେ କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବାକୁ ଭୁଲିବେନି, ଅଧିକରୁ ଅଧିକ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ପ୍ରେସ୍ କରିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ମୁଁ ରେଡ଼ି ହେଇଗଲିଣି। ରୁମ୍ରେ ସବୁ ଜିନିଷ ପଳେଇ ଆସିଲାଣି ବା ତଳକୁ ଆମେ ଏବେ ଚେକ୍ ଆଉଟ୍ କରିବୁ। ଆଉ ଦେଖନ୍ତୁ, ଏଠି ହୋଟେଲ ରୁମ୍ରେ ମୁଁ ଏଠି ସିଡ଼ି ବାଟେ ଓହ୍ଲାଇକି ଆସିଲି, କାହିଁକିନା ଲିଫ୍ଟରେ ସବୁ ଜିନିଷପତ୍ର ସେ ନେଉଥିଲେ ଆଉ ଟିକେ ସମୟ ରହିଥିଲେ ଡେରି ହେଇଥାନ୍ତା। ତ ସିଡ଼ି ବାଟେ ଆସିଲି। ରାତି 4ଟାରୁ କେମିତି ହୋଟେଲ ଯେଉଁ ରିସେପସନ୍ଟା ପୁରା ଟିକେ ଅନ୍ଧାର ଅନ୍ଧାର ଲେଖାହେଉଥିଲା। ତାପରେ ଆମେ ଏଠି ଛିଡ଼ା ହେଇଥିଲୁ ବାହାରେ, ଗାଡ଼ି ଆସିଗଲା। ଗାଡ଼ିରେ ଏବେ ସବୁ ଜିନିଷପତ୍ର ଲୋଡ଼୍ ହେଉଛି ଆଉ ଏବେ ଏୟାରପୋର୍ଟ ପାଇଁ ବାହାରୁଛୁ। ଆମେ କାଲକାଟା ଏୟାରପୋର୍ଟକୁ ପ୍ରଥମେ ଯିବୁ, ଯାହା ନାଁ ଡମଡମ୍। ତ ସେଠି ପହଞ୍ଚିଲା ପରେ ଆମର ସେଠି ଫ୍ଲାଇଟ୍ ଅଛି ପ୍ୟାକଙ୍ଗ ଏୟାରପୋର୍ଟ। ପ୍ୟାକଙ୍ଗ ଏୟାରପୋର୍ଟରୁ ଆମେ ପହଞ୍ଚି ସେଠୁ ଟ୍ୟାକ୍ସି ବଗେରା ନେଇକି ଆମେ ଗ୍ୟାଙ୍ଗଟକ୍ ପହଞ୍ଚିବୁ। ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆମେ ଏବେ କାଲକାଟା ରୋଡ଼ରେ ଯାଉଛୁ। ସକାଳୁ ସକାଳୁ ରାସ୍ତାଟି ଟିକେ ଫାଙ୍କା ଅଛି, ନହେଲେ ଆପଣ ତ ଦେଖିଥିବେ କେତେ ଜାମ୍। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ କାଲକାଟା ଯାଇଥିବେ, ରାସ୍ତା କେତେ ଜାମ୍ ହୁଏ। ଯେହେତୁ ସକାଳୁ ସକାଳୁ ଆମେ ବାହାରି ଯାଇଛୁ, ଆମର 8ଟା ବେଳେ ଫ୍ଲାଇଟ୍ ଥିଲା, କିନ୍ତୁ ଆମେ ଟିକେ ଶୀଘ୍ର ବାହାରି ଯାଉଛୁ, କାହିଁକି ନା ସେଠି ବି ପୁଣି ଘଣ୍ଟେ 2 ଘଣ୍ଟା ଭଳିଆ ଲାଗିବ ସବୁ ଚେକିଂ ବଗେରା ଇଏ କରିବା ପାଇଁ। ତ ସେଥିଲାଗି ଆମେ ଟିକେ ଶୀଘ୍ର ବାହାରି ଯାଉଛୁ। ଆମେ ଟିକେ ପହଞ୍ଚିବୁ ଆଉ ଏୟାରପୋର୍ଟରେ ମଧ୍ୟ ଟିକେ ମଜାମସ୍ତି କରିବୁ, କାହିଁକିନା ଆମର ତ ଫାର୍ଷ୍ଟ ଟାଇମ୍ ଆମେ ଫ୍ଲାଇଟ୍ରେ ବସୁଛୁ, ତ ଏୟାରପୋର୍ଟରେ ବି ଟିକେ ଏନ୍ଜୟ କରିବାର ଅଛି। ଦେଖନ୍ତୁ, ଏଇ କଥା ଭିତରେ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁଣୁ। ବାହାରର ଲୁକ୍ସଟା ଦେଖିଦିଅନ୍ତୁ, କେତେ ସୁନ୍ଦର, କେତେ ବଡ଼ ଏୟାରପୋର୍ଟ ହେଇଛି। ଆମ ଭୁବନେଶ୍ୱର ଏୟାରପୋର୍ଟରୁ ତ ବହୁତ ବଡ଼ ହେଇଛି। ମୁଁ କେବେ ହେଲେ ଫ୍ଲାଇଟ୍ରେ ବସିନଥିଲି, କିନ୍ତୁ ଭୁବନେଶ୍ୱର ଏୟାରପୋର୍ଟ ବହୁତ ଥର ବୁଲିବା ପାଇଁ ଯାଇଛି। ଆଉ ଦେଖନ୍ତୁ, ଏବେ ଆମେ ଆମର ସମସ୍ତେ ଟିକେଟ୍ ଧରି ନେଉଛୁ। ଏଇ ଟିକେଟ୍ ଦେଖେଇ ପ୍ରଥମେ ବୋର୍ଡ଼ିଂ ପାସ୍ ଆଣିବୁ, ଯାହାଦ୍ୱାରା ଆମେ ଫ୍ଲାଇଟ୍ରେ ବସିପାରିବୁ। ଏବେ ଆମେ ଏୟାରପୋର୍ଟରେ ଭିତରକୁ ଆମର ଏଣ୍ଟ୍ରି ହେଉଛି। ଦେଖନ୍ତୁ, ଏଠି ପ୍ରଥମେ ଆମେ ବ୍ୟାଗ୍ ପତ୍ର ନେଇକି ଯାଉଛୁ। ପ୍ରଥମେ ଏଠି ଆମର ଟିକେଟ୍ ଆଉ ଆଧାର କାର୍ଡ଼ର ଚେକିଂ ହେବ। ଆପଣ ଚାହିଁଲେ ଆପଣଙ୍କ କତିରେ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଯାହା ବି ଥିବ, ସେଠି କିଛି ଗୋଟେ ID ପ୍ରୁଫ୍ର ଭେରିଫିକେସନ୍ ହେବ। ତାପରେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି ମିଳିବ। ଏଠି ପ୍ରଥମେ ଆମର ଚେକିଂ ଚାଲିଛି। ଏଠି ଆମର ଚେକିଂ ସରିଗଲା। ଏବେ ଆମେ ଏୟାରପୋର୍ଟ ଭିତରକୁ ପୁରା ପଶିଗଲୁ। ଏବେ ଆମେ ଏଠି ପଚାରିକି ବୁଝିବୁ, ଆମ ସ୍ପାଇସି ଜେଟ୍ ଯେହେତୁ ଆମର ଫ୍ଲାଇଟ୍ ଥିଲା, ତ ତାର କାଉଣ୍ଟରଟା କେଉଁଠି। ତାପରେ ବୁଝି ସାରିଲା ପରେ ଆମେ ସ୍ପାଇସି ଜେଟ୍ କାଉଣ୍ଟର ପାଖକୁ ଯାଇଥିଲୁ, ଯେଉଁଠାରେ ଆମର ଲଗେଜ୍ ଚେକିଂ ହେଇଥିଲା ଆଉ ସେ ଆମକୁ ବୋର୍ଡ଼ିଂ ପାସ୍ ଦେବେ। ଲଗେଜ୍ ଚେକିଂ ହେବାକୁ ଗଲା। ସବୁ ଫ୍ଲାଇଟ୍ରେ ଅଲଗା ଅଲଗା କାଉଣ୍ଟର ଥାଏ, ଯେମିତି ଇଣ୍ଡିଗୋ, ବିସ୍ତାରା, ଯାହା ବି ସବୁ ଫ୍ଲାଇଟ୍ ଅଛି, ସବୁ ଯାକର ଅଲଗା ଅଲଗା ଥାଏ। ଆମେ ଆମର ସ୍ପାଇସି ଜେଟ୍ କାଉଣ୍ଟର କତିରେ ପହଞ୍ଚିଗଲୁ, ଯେଉଁଠି ଆମର ଲଗେଜ୍ ଚେକିଂ ହେବା ସହିତ ବୋର୍ଡ଼ିଂ ପାସ୍ ଆମକୁ ମିଳିଗଲା। ମିଳିଗଲା ପରେ ଆମେ ଆମ ଏବେ ଏଣ୍ଟ୍ରି କରିବୁ ଭିତରକୁ, ଯେଉଁଟା ପରେ ଆମର ନେକ୍ସଟ ଚେକିଂ ହେବ ଆମର ବେଲ୍ଟ, ସୁଜ୍ ବଗେରା। ଯେଉଁମାନେ ହେଭି ସୁଜ୍ ପିନ୍ଧୁଛନ୍ତି, ସପୋଜ୍ ତାଙ୍କୁ ଯେଉଁଟା ଡିଟେକ୍ଟ କରୁଥିବ ଯେ ନାଇଁ, ଏଇଟା ଓହ୍ଲେଇବ। ଯେମିତିକି କିଛି ଗୁଟକା ବଗେରା ଯେଉଁମାନେ ଖାଉଥିବେ, ସେଫ୍ଟି ପିନ୍, ଆଉ ଯଦି ଆପଣଙ୍କ ପାଖରେ ଥିବ ନେଲ୍ କଟର୍, କିଛି ବି ମୁନିଆ ଛୁରୀ ଫୁରୀ ଯାହା ବି ଥିବ, ସେଇ ଜିନିଷ ଗୁଡ଼ିକ ଆପଣଙ୍କୁ ଏଠି ରଖିକି ଭିତରକୁ ଯିବାକୁ ପଡ଼ିବ। ତାକୁ ଆଲାଉ ନାହିଁ। ଆଉ ବେଲ୍ଟ ବଗେରା, ଜୁତା ଫୁତା ବଗେରା ଗୋଟେ ଟ୍ରେ ଦେହରେ ଥୁଆ ହେବ। ୱାଲେଟ୍ ବଗେରା ସିଏ ବାସ୍ ସ୍କାନିଂ ହେଇକି ଆରପଟରେ ବାହାରିବ, ଆପଣଙ୍କର ଏପଟେ ଚେକିଂ ହେବ। ଏଠି ଆମର ଲଗେଜ୍ ଚେକିଂ ସରିଗଲାଣି, ଆମକୁ ବୋର୍ଡ଼ିଂ ପାସ୍ ମଧ୍ୟ ମିଳିଗଲାଣି। ଦେଖନ୍ତୁ, ଏଠି ଆମ ବେଲ୍ଟ ଆଉ ଯେଉଁଠି ଛୋଟ ହ୍ୟାଣ୍ଡ ବ୍ୟାଗ୍ ପର୍ସ ପଛରେ ବ୍ୟାଗ୍ରେ ଯେଉଁ ବ୍ୟାଗ୍ ଝୁଲେଇଥିବେ, ତା ସବୁ ଜିନିଷ ଏଠି ଆପଣ ଥୋଇବେ, ତା ଏପଟେ ସ୍କାନ୍ ହେଇକି ଆରପଟକୁ ଯିବ। ଆମେ ସେପଟେ ଆମର ବଡ଼ିର ସ୍କାନିଂ ହେଲା, ଆମକୁ ଆରପଟକୁ ଛାଡ଼ିଦେଲେ। ଏଠି ଆମେ ପୁରା ଏଣ୍ଟର କରିଗଲୁଣୁ। ଦେଖନ୍ତୁ, ସକାଳୁ ସକାଳୁ ଯେହେତୁ ସବୁ ଦୋକାନ ଗୁଡ଼ିକ ଖୋଲିନି, ଫିର୍ ବି କିଛି ଦୋକାନ ଖୋଲିଛି। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଏଠି ବିକ୍ରି ହେଉଛି। ଆପଣ ତ ଏୟାରପୋର୍ଟରେ ସବୁ ପ୍ରାଇସ୍ ଜାଣିଥିବେ। ଆମେ ବି ଆଗରୁ ସମସ୍ତଙ୍କଠୁ ଶୁଣିଛୁ ଯେ ଏୟାରପୋର୍ଟରେ ସବୁ ରେଟ୍ ବହୁତ ଅଧିକ, କିନ୍ତୁ ଆମେ ଯେହେତୁ ନୂଆ କରି ଯାଇଥିଲୁ, ତ ଆମେ ବି ଟିକେ ପଚାରିକି ବୁଝୁଥିଲୁ କାହାର ରେଟ୍ କ'ଣ, କେତେ କ'ଣ ପ୍ରାଇସ୍। ଆପଣ ବିଶ୍ୱାସ କରିବେନି, MRP ଠୁ ସେ 10 ଗୁଣା ଅଧିକ ପ୍ରାଇସ୍ ନେଉଥିଲେ। କେବେ ବି ଏୟାରପୋର୍ଟରୁ କିଛି କିଣିବେନି, ବାସ୍ ଶୋ ପାଇଁ ଖାଲି ଦେଖନ୍ତୁ, କିଛି ନାହିଁ। ଗୋଟେ 20 ରୁପିସ୍ର ଫ୍ରୁଟିକୁ ସେଠି 200 ରୁପିସ୍ ମୋତେ କହିଲା। ଆପଣ ବିଶ୍ୱାସ ବି କରିପାରିବେନି, ଏଇ ଟାଇପ୍ର ପ୍ରାଇସ୍ ସେଠି ନେଉଛନ୍ତି। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖନ୍ତୁ ଉପରୁ ଟିକେ ଦେଖେଇ ଦେଉଛି ଫ୍ଲାଇଟ୍ ବଗେରା କେମିତି ଥୁଆ ହେଇଛି। ସବୁ ସବୁ ପ୍ରକାର ଫ୍ଲାଇଟ୍ ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ସକାଳ ଭଲସେ ବି ହେଇନି, ଆପଣ ଦେଖିକି ଜାଣିପାରୁଥିବେ, ସନଲାଇଟ୍ ବି ଭଲ କି ପଡ଼ିନି। ତାପରେ ଆମେ ଏଠି ଆମ କାଉଣ୍ଟର କତିକି ଚାଲିଲୁ। ଆମର ଥିଲା 101, ତ ଆମେ ସେଠିକି ଯାଉଛୁ ପୁରା ତଳକୁ। ପୁରା ତଳେ ଆମର ଥିଲା। ଆମେ ଏକ୍ସଲାଇଟରରେ ଆଉ ଲିଫ୍ଟ ସାହାଯ୍ୟରେ ପୁରା ତଳକୁ ପଳେଇଲୁ। ତଳେ ଯିବା ଭିତରେ ମୁଁ ଯାହା ଯେମିତି ସୁଟ୍ କରିଛି, ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ତଳେ ପହଞ୍ଚିଗଲୁ। ଯେହେତୁ ରାତି 4ରୁ ଗାଧେଇକି ଆସିଥିଲୁ, କିଛି ଟିଫିନ୍ ବଗେରା କରିନଥିଲୁ, ଭୋକ ବି ହେଉଥିଲା, କ'ଣ କରିବୁ? ତ ଏୟାରପୋର୍ଟ ଫାର୍ଷ୍ଟ ଟାଇମ୍ ଆସିଛୁ। ହଜବେଣ୍ଡ ବି କହିଲେ କିଛି ନା କିଛି ଗୋଟେ ଖାଇଦିଅ, ଗୋଟେ ମେମୋରି ପାଇଁ ଏକ୍ସପିରିଏନ୍ସ ରହିବ। ଏଠି ସବୁ ଚକୋପାଇ ଦେଖନ୍ତୁ, ମଲ୍ଟି କଲର୍ର ସବୁ ଚକୋପାଇ ଥୁଆ ହେଇଛି। ଆଉ ପେଟିସ୍ ମୋତେ ସବୁଠୁ ବେନିଫିଟ୍ ଲାଗିଲା ଯେ ପେଟିସ୍ଟା ଓର୍ଥ ଲାଗିଲା, କାହିଁକିନା ସେଠି ହେଉଛି ପେଟିସ୍ଟା ଥିଲା 200 ରୁପିସ୍ ନେଲେ। ଚିକେନ୍ ପେଟିସ୍ ହଉ କିମ୍ବା ଭେଜ୍ ହଉ, ସବୁ 200 ଥିଲା। ଏଇଠି ମୁଁ ଫ୍ରୁଟି ବୁଝିଥିଲି, 200 କହିଥିଲା। ତ ଆମେ ଗୋଟେ ଚିକେନ୍ ପେଟିସ୍ ଆଣିଥିଲୁ, ଗୋଟେ ଆଣିଲୁ ବାସ୍ ଟେଷ୍ଟ କରିବା ପାଇଁ। ଯେହେତୁ ଆମକୁ ଫ୍ଲାଇଟ୍ରେ ଫୁଡ଼୍ର ବ୍ୟବସ୍ଥା ଥିଲା ଖାଇବା ପିଇବା ପାଇଁ, ତ ଆଉ କିଛି ଆଣିଲୁନି। ବାସ୍ ଟେଷ୍ଟ ପାଇଁ ଆଉ ଗୋଟେ ଏକ୍ସପିରିଏନ୍ସ ପାଇଁ ଆମେ ଗୋଟେ ନେଇକି ଆସିଲୁ। ସମସ୍ତେ ଟିକେ ଟିକେ ଟେଷ୍ଟ କଲୁ, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ଯେଟା ଚିକେନ୍ ଟିକ୍କା ପେଟିସ୍ ଥିଲା ଆଉ ବହୁତ ଭଲ ଥିଲା। ଏବେ ଆମର ଆଉ କିଛି ସମୟ ପରେ ଫ୍ଲାଇଟ୍ ଆସିଯିବ। ଆମେ ଏଠି ବସିଛୁ। ଦେଖନ୍ତୁ, ଖାଇବା ପିଇବା ସରି, ପାଣି ବଗେରା ପିଇ, ଟିକେ ୱାସରୁମ୍ ଫାସରୁମ୍ ଯାଇ ଆସି ବସିଛୁ। ଦେଖନ୍ତୁ, ଏଠି ଗୋଟେ ଫ୍ଲାଇଟ୍ ଆସି ଲାଗିଥିଲା। ଏବେ ସବୁ ଲୋକମାନେ ଚଢ଼ୁଛନ୍ତି। ଏଇଟା ହେଉଛି ଇଣ୍ଡିଗୋର। ତା ଦେହ ସେଇଟା ଯେହେତୁ ବହୁତ ବଡ଼ ଫ୍ଲାଇଟ୍ଟା, ସେ ଦେଖନ୍ତୁ, ତା ଭିତରେ ସବୁ ଲୋକ ଚାଲିକି ଯାଉଛନ୍ତି ଫ୍ଲାଇଟ୍ ଭିତରେ ବସିବା ପାଇଁ। ଆଉ ଛୋଟ ଫ୍ଲାଇଟ୍ ମାନଙ୍କରେ ଏମିତି ନଥାଏ, ଚାଲି ଚଢ଼ି ଚଢ଼ି ଯାଆନ୍ତି, ଯେଉଁଥିରେ କମ୍ ଲୋକ ଥାଆନ୍ତି। ଏଇଟା ବହୁତ ବଡ଼, ବହୁତ ଲୋକ ଅଛନ୍ତି ଆଉ ବହୁତ ଫ୍ଲାଇଟ୍ଟା ମଧ୍ୟ ବହୁତ ବଡ଼, ସେଥିଲାଗି ଏଇଥିରେ ଏମିତି ଯାଉଛନ୍ତି। ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ଆମର ସ୍ପାଇସି ଜେଟ୍ର ବସ୍ ଆସିଗଲାଣି। ଆମେ ଆଧରେ ଏବେ ବସିକି ଯିବୁ ଆମର ଫ୍ଲାଇଟ୍ ପାଖକୁ। ଏବେ ବସ୍ରେ ବସୁଛୁ। ବସ୍ରେ ବସିକି ମୁଁ ଆପଣଙ୍କୁ ବାହାରର ଭ୍ୟୁ ଦେଖାଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଫାଇନାଲି ଆମେ ବସ୍ରୁ ଓହ୍ଲାଇକି ଫ୍ଲାଇଟ୍ରେ ଚଢ଼ିଗଲୁଣୁ। ଦେଖନ୍ତୁ, ଏବେ ମୁଁ ଝରକା ବାଟେ ଦେଖାଉଛି ଫ୍ଲାଇଟ୍ ମାନେ କେମିତି ସବୁ ଆସିକି ଲାଗୁଛି, ସବୁ ପ୍ରକାର ଫ୍ଲାଇଟ୍ ଦେଖନ୍ତୁ। ଆଉ ପୁଅ ବସୁ ବସୁ ତାର ଏଠି ସବୁ ଯାହା ମେନ୍ୟୁ ଥିଲା, ଯାହା ବି ବୁକ୍ ବଗେରା ଥିଲା, ତା ପଢ଼ିବାକୁ ଆରମ୍ଭ କରିଦେଲା କ'ଣ କ'ଣ ଅଛି। ଯେହେତୁ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍, ତା ଏକ୍ସପିରିଏନ୍ସ ନିହାତି ନେବା କଥା ସମସ୍ତେ। ତା ସବୁ ଲୋକ ଏଠି ଚଢ଼ିଗଲେଣି। ଏବେ ଫ୍ଲାଇଟ୍ ଆଉ କିଛି ସମୟ ପରେ ଉଡ଼ିବାକୁ ଲାଗିବ। ଦେଖନ୍ତୁ, ଏଠି ଏୟାର ହୋଷ୍ଟେସ୍ କେମିତି ଆମକୁ ବତାଉଛନ୍ତି, ବେଲ୍ଟ ଲଗେଇବ, କେମିତି କ'ଣ କରିବ, ସବୁ ଜିନିଷ କହୁଛନ୍ତି। ଆଉ ଏଇଟା ସୁଟ୍ କରିବା ଆଲାଉ ନଥିଲା, କିନ୍ତୁ ମୁଁ ଛୁପେଇକି ସୁଟ୍ କରିଛି। ସେ କହିଲେ ଡିଲିଟ୍ କରିବାକୁ, ବାସ୍ ଏଇଟା ଥିଲା। ତ ଦେଖନ୍ତୁ, ଏବେ ଆମର ଏଠି ଫ୍ଲାଇଟ୍ଟା ଉଡ଼ିବାକୁ ଆରମ୍ଭ କଲାଣି। ଆଉ ଆପଣ ବିଶ୍ୱାସ କରିବେନି, ଏଇ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ବସିଛନ୍ତି, ସେମାନେ ହିଁ ଜାଣିଥିବେ ଏଇ ଏକ୍ସପିରିଏନ୍ସ କେମିତି ଲାଗିବ। ଆଉ ଏଇଟା ଯଦି ଆପଣ 4ଟା 5ଟା ବେଳେ ଆପଣଙ୍କ ଫ୍ଲାଇଟ୍ ଥିବ, ଆପଣ ନାଇଟ୍ ଭ୍ୟୁ ବି ନେଇପାରିବେ, ତ ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ଆମର ଫ୍ଲାଇଟ୍ଟା ଯେତେବେଳେ ଉଡ଼ିବାକୁ ଆରମ୍ଭ କଲା, ଆମ ପ୍ରଥମେ ଡର ଡର ବି ଲାଗିଲା, ଫାର୍ଷ୍ଟ ଟାଇମ୍ ବସିଛୁ। କିନ୍ତୁ ଆମେ ସମସ୍ତେ ୱିଣ୍ଡୋ ସିଟ୍ ବୁକ୍ କରିଥିଲୁ ଜାଣି ଶୁଣିକି ଯେ ସମସ୍ତେ ୱିଣ୍ଡୋ ସିଟ୍ରେ ବସିବୁ। ହଜବେଣ୍ଡ ବଗେରା ସମସ୍ତେ ବସିଥିଲେ, କିନ୍ତୁ ମୁଁ, ପୁଅ ଆଉ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ୱାଇଫ୍ ଆଉ ତାଙ୍କ ପୁଅ ମଧ୍ୟ ବସିନଥିଲା। ଆମ ଚାରିଜଣଙ୍କ ଫାର୍ଷ୍ଟ ଟାଇମ୍ ଥିଲା, ଭଲ ଏକ୍ସପିରିଏନ୍ସ ଗୋଟେ ହେଲା। ଆଉ ଏଠି ଦେଖନ୍ତୁ, ଫ୍ଲାଇଟ୍ଟେ ଉଡ଼ିବାକୁ ଲାଗିଲାଣି। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଫ୍ଲାଇଟ୍ ପୁରା ଉପରକୁ ଆସିଗଲାଣି। ଘର ଗୁଡ଼ିକ କେତେ ଛୋଟ ଛୋଟ ରାସ୍ତା। ଦେଖନ୍ତୁ, କାଲକାଟା ସହର କେମିତି ଲାଗୁଛି। ଆଉ ଏବେ କିଛି ସମୟ ପରେ ଆମକୁ ଏମିତି ମୁମେଣ୍ଟ ଆସିବ ଯେ ଲାଗିବ ଆମେ ଆକାଶ ଆଉ ବାଦଲ ମଝିରେ ରହିଯାଇଛୁ। ବାଦଲ ଆମ ତଳେ ଅଛି, ଆମେ ଆକାଶଟା ପୁରା ପୁରା ଆମେ ଯେମିତି ସୂର୍ଯ୍ୟଙ୍କ ପାଖକୁ ପହଞ୍ଚିଗଲୁଣୁ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବାଦଲ ଗୁଡ଼ିକ ପାଖରୁ ଦେଖିଲା ବେଳକୁ କେମିତି ଭ୍ୟୁ ଆସୁଛି। ଯେଉଁମାନେ ଫ୍ଲାଇଟ୍ରେ ବସି ଦେଖିଥିବେ, ସେଇମାନେ ହିଁ ଜାଣିବେ। ଏତିକି ଭିତରେ ଆମ ପାଇଁ ଆମର ଯାହା ଖାଇବା ଥିଲା ତାହା ଆସିଯାଇଛି। ଏଠି ଆମର ସାଣ୍ଡୱିଚ୍ ଆସିଥିଲା, ଚିକେନ୍ ଜଙ୍ଗଲି ସ୍ୟାଣ୍ଡୱିଚ୍, ମାର୍ବଲ ବ୍ରେଡ଼୍ ଜଙ୍ଗଲି ସ୍ୟାଣ୍ଡୱିଚ୍, ସରି, ଏଇଟା ଥିଲା। ଆଉ ମୋତେ ତ ବିଲକୁଲ ବି ଭଲ ଲାଗିଲାନି। ଆକ୍ଚୁଆଲି ହଜବେଣ୍ଡଙ୍କ ଫ୍ରେଣ୍ଡ ବୁକ୍ କରିଥିଲେ, ସେ ଜାଣିନଥିଲେ ଯେ ଆମକୁ ଭଲ ଲାଗେନି ବୋଲି ଏଇସବୁ ଜିନିଷ। ନହେଲେ ଆମେ ଭେଜ୍ରେ ବୁକ୍ କରିଥାନ୍ତୁ। ତାଙ୍କୁ କହିଲୁ, କିନ୍ତୁ ସେ ଆଉ ତାହେଲେ ଟିକେଟ୍ ବୁକ୍ ହେଇଯାଇଥିଲା। କିଛି ନାହିଁ, ପୁଅ ଟିକେ ଖାଇଲା ବାସ୍, ମୋର ମୁଁ ଫେରେଇକି ଆଣିଲି, ମୁଁ ତ ଖାଇନି। ଲାଷ୍ଟକୁ ଗୋଟେ ଡଗିଟେ ଯାଇଥିଲା, ଗ୍ୟାଙ୍ଗଟକରେ ପହଞ୍ଚିଲା ପରେ ଗୋଟେ ଡଗିଟେ ଭୋକିଲା ବୁଲୁଥିଲା, ମୁଁ ତାକୁ ଖାଇବାକୁ ଦେଇ ଦେଇଥିଲି। ଦେଖନ୍ତୁ, ଫ୍ଲାଇଟ୍ର ନଜାରା କେତେ ସୁନ୍ଦର ଲାଗୁଛି। ଆମେ ତ ସମସ୍ତେ ଖାଲି ତଳକୁ ଅନେଇ ଅନେଇ ଆସିଛୁ। ଘଣ୍ଟେ ଦେଢ଼ ଘଣ୍ଟାର ଫ୍ଲାଇଟ୍ ଥିଲା, ତ ଆଉ କ'ଣ କରିବୁ ଆମେ, ବାସ୍ ଏନ୍ଜୟ କଲୁ। ବାହାରର ଭ୍ୟୁ କେମିତି ଲାଗୁଛି ଦେଖନ୍ତୁ। ଆଉ ତା ସହିତ ଫୁଡ଼ରେ ଆମକୁ ଫ୍ରୁଟି ବି ମିଳିଥିଲା, ଚା, କଫି ବଗେରା ସବୁ କିଛି ମିଳିଥିଲା, ଆଉ ପାଣି ବି ଦେଉଥିଲେ। ତ ସବୁ କିଛି ଆଭେଲେବୁଲ୍ ଥିଲା। ଆଉ ଆପଣ ଚାହିଁଲେ ଭେଜ୍ ବି କରିପାରିବେ। ଭେଜ୍ରେ ପନିର ସ୍ୟାଣ୍ଡୱିଚ୍ ଥିଲା, ଢୋକଲା ଥିଲା, ସମ୍ବର ଚଟଣି ଥିଲା, ବହୁତ ଭଲ ଭଲ ଜିନିଷ ଥିଲା। ଯେହେତୁ ସେ ଜାଣିନାହାନ୍ତି, ତାଙ୍କୁ ଯେଉଁଟା ଫେଭରାଇଟ୍ ସେ ସେଇଟା କରିଦେଇଥିଲେ। ଆଉ ଏଠି ପୁଅ ତାର ହାତ ମାରିକି କହୁଛି ଯେ ମୁଁ ପୁରା ଆକାଶରେ ପହଞ୍ଚିଗଲିଣି। ତ ଗୋଟେ ଅଲଗା ପ୍ରକାର ଭ୍ୟୁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ। ଫାଇନାଲି ଏତିକି ଭିତରେ ଆମ ଫ୍ଲାଇଟ୍ଟି ଏବେ ଲ୍ୟାଣ୍ଡ କରିବା ଆସିଗଲାଣି। ଆମେ ଏବେ ପ୍ୟାକଙ୍ଗ ଏୟାରପୋର୍ଟରେ ପହଞ୍ଚିଗଲୁଣୁ। ଆଉ ବହୁତ ଡେଞ୍ଜରିୟସ୍ ଲ୍ୟାଣ୍ଡିଂ ଏଇଟା ଥିଲା, କାହିଁକିନା ଏଇଟା ଯେହେତୁ ପାହାଡ଼ିଆ ଜାଗା ଆଉ ଗୋଟେ ବହୁତ ଛୋଟ ଏରିଆରେ ଏଇଟା ଲ୍ୟାଣ୍ଡ କରୁଛି, ତ ବୁଲି ବୁଲିକି ଲ୍ୟାଣ୍ଡ କରିବ, ତ ବହୁତ ବହୁତ ଜୋରରେ ଧଡ଼ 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 ହେଉଥିଲା ଛାତି। ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା, ଯେଉଁମାନେ ବସିବେ ସେମାନେ ଜାଣିପାରିବେ। ତ ଏବେ ଆମର ଫ୍ଲାଇଟ୍ଟା ଲ୍ୟାଣ୍ଡ କରୁଛି। ଅମନ ଏଠି ଡରିକି ପୁରା ଛାନିଆ ହେଇଗଲାଣି। ସବୁ ଛୁଆମାନେ ହେଇଯାଇଥିଲେ, ଯେଉଁମାନେ ଆଗରୁ ବସିଛନ୍ତି ତାଙ୍କୁ କିଛି ନାହିଁ। ଫାଇନାଲି ଆମ ପ୍ଲେନ୍ରୁ ଆମେ ଓହ୍ଲେଇ ପଡ଼ିଲୁ। ଟିକେ ଫଟୋ ବଗେରା ଉଠା ଉଠି କଲୁ, ମସ୍ତି କଲୁ, ବାସ୍।
ଏବେ ପାଇକଙ୍ଗ ଏୟାରପୋର୍ଟର ଭିତରକୁ ଏଣ୍ଟ୍ରି କରିବୁ। ପାଇକଙ୍ଗ ଏୟାରପୋର୍ଟ ଭିତରଟା ମଧ୍ୟ ଆପଣ ଦେଖିଦିଅନ୍ତୁ। ଛୋଟ ଏୟାରପୋର୍ଟ କିନ୍ତୁ ବହୁତ ସୁନ୍ଦର। ଆଉ ଯେତେବେଳେ ପହଞ୍ଚିଲୁ ନା, ଏତେ ଥଣ୍ଡା, କାଲକାଟାରେ ଏତେ ଗରମ, ଏଠି ଏତେ ଥଣ୍ଡା ଆରମ୍ଭ ହୋଇଯାଇଥିଲା ଯେ ବହୁତ ବଢ଼ିଆ ଲାଗୁଥିଲା। ତ ଥଣ୍ଡା ପ୍ଲେସ୍ଟା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଏନ୍ଜୟ କଲୁ। ସବୁ ଲୋକମାନେ ଫଟୋ ବଗେରା ଉଠା ଉଠି କରୁଛନ୍ତି। ଏବେ ଆମେ ଭିତରକୁ ଯାଇ, ଆମର ଏବେ ଲଗେଜ୍ ବଗେରା ଯେହେତୁ ଆସିନି, ତ କିଛି ସମୟ ଲାଗିବ, ତ ୱେଟ୍ କରିବୁ। ତା ଭିତରେ ଆମେ ଏୟାରପୋର୍ଟଟା ବୁଲିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାଇନାଲି ଏଠି ଆମ ଲଗେଜ୍ ଆସି ପହଞ୍ଚିଗଲାଣି। ଯେହେତୁ ଛୋଟ ଏୟାରପୋର୍ଟ, ଶୀଘ୍ର ଆସିଗଲା। ଆଉ ଏବେ ଆମେ ଲଗେଜ୍ ନେଇକି ବାହାରକୁ ଯିବୁ ଆଉ ବାହାରେ ଆମେ ଟ୍ୟାକ୍ସି ବଗେରା ବୁକ୍ କରିବୁ। ଯେହେତୁ ଆମେ କିଛି ପ୍ୟାକେଜ୍ ସିଷ୍ଟମ୍ ନେଇନୁ, ନିଜେ ନିଜେ ସବୁ କରୁଛୁ, ତ ବାହାରେ ଟ୍ୟାକ୍ସି ବୁକ୍ କରିବୁ, ବୁଝିବୁ, ଯାହା ପ୍ରାଇସ୍ ଠିକ୍ ଲାଗିବ ଆମେ ସେ ଅନୁସାରେ କରିବୁ। ଆମେ ଆଉ ଆଜି ବି ଡିସାଇଡ଼୍ କରୁଛୁ, ଯେହେତୁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ, 9ଟା 10ଟା ବେଳେ, 10ଟା ବେଳେ ପାଖାପାଖି ପହଞ୍ଚି ଯାଇଛୁ, ତ ଆମେ ଦିନଟା କାହିଁ ୱେଷ୍ଟ କରିବୁ, ଗ୍ୟାଙ୍ଗଟକ୍ ରୁମ୍କୁ କାହିଁ ଯିବୁ? ଆମେ ଏକାଥରେ ସାଇଟ୍ ସିନ୍ କରିକି ରୁମ୍କୁ ଯିବୁ ଆଉ ଆମର ସାଇଟ୍ ସିନ୍ ବି ହେଇଯିବ ଆଉ ଟାଇମ୍ ବି ୱେଷ୍ଟ ହେବନି। ଆଉ ସେଇଆ ଡିସାଇଡ଼୍ କରୁଛୁ। ବାସ୍, ଟ୍ୟାକ୍ସି ଆମର ବୁକ୍ ହେଇଗଲା। ଆମକୁ 3500 ଟଙ୍କାରେ ସେ ସାଇଟ୍ ସିନ୍ ସହିତ ଏୟାରପୋର୍ଟରୁ ପୁରା ହୋଟେଲ ରୁମ୍ ପର୍ଯ୍ୟନ୍ତ ନେଇଯିବ, ସେ ବୁଝେଇକି ରଖିଦେବେ। ସେ ଆମର ଡିସାଇଡ଼୍ ହେଲା, ତ ଆମେ ଏଠି ବସିଯାଇଛୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବ୍ଲଗ୍ରେ। ତ ଆପଣମାନଙ୍କୁ କିପରି ଲାଗିଲା ବ୍ଲଗ୍, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି କହିବେ। ଯଦି କିଛି ବି ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି, କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ପାଇବେ। ତ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଗ୍ୟାଙ୍ଗଟକ୍ରେ ଦେଖା ହେବା। Bye bye.